ଆଜ୍ଞା ନମସ୍କାର, ମୁଁ ହଉଛି କୁନା। ଆଜ୍ଞା, ଆଜି କଣ ଜାଣିଛନ୍ତି? ଆଜି ହଉଛି କୁମାର ପୂର୍ଣ୍ଣିମା। ଆଜି ଆମର ଏ ଗଞ୍ଜାମର ଆମର ହଉଛି ବହୁତ ବଡ ପର୍ବ ଏଇ କୁମାର ପୂର୍ଣ୍ଣିମା। ହେଁ? ଆଜ୍ଞା, ଆମେ ଖୁସି ହବୁନି? ଖାଲି କଣ ମାଇ ପିଲା ଏକା ଖୁସି ହେବେ? ତା ସହିତ ଆମେ ବି ଖୁସି ହବୁ ନା। ଆଉ ଆଜ୍ଞା, ଆଉ ଯାହା ହେଲେ ମଧ୍ୟ ଆମର ଇଏ ନା ପର୍ବ। ଖାଲି କଣ ମାଇ ପିଲାମାନଙ୍କର ପର୍ବ କି? ଆମର ହେଲେ ପର୍ବ। ଆଉ ଆଜ୍ଞା, କଣ ଆଜ୍ଞା କିଛି ଜାଣିନାହାନ୍ତି କହିଲେ ଆପଣଙ୍କୁ କିଛି ଜଣା ନାହିଁ ଆଜ୍ଞା। ତାସ ଆଜ୍ଞା। ଆଉ କୁମାର ପୂର୍ଣ୍ଣିମା ଆସିଲା ବୋଲି ବର୍ଷ ଆଗରୁ ଆମେ ସେଥିଲାଗି ଜଗି ଥାଉଛୁ ଏଇ ଦିନ ପାଇଁ ଏକା। ଆମ ଗଞ୍ଜାମରେ ତ ଆଜ୍ଞା ଏଇଟା ଏକା ଚାଲେ ରାତି ଦିନ। ବୋଇଲେ ଦିନରେ ଏତେ ଭଲସେ ଚାଲେନି। କଣ ପାଇଁ ହେଲେ ପୁଲିସ ବୁଲି ଥାଉଛନ୍ତି ନା, ଏ ଦିନରେ ଦେଖିଦେବେ, ଧରିଦେବେ ତ। ତେଣୁ ଆମ ରାତିରେ ଏକା ଭଲସେ ଆମର ଖେଳଟା ଜମେ ଆଜ୍ଞା। ଆମର ଖେଳ ହେଲେ ଆମେ ଜାଣିକି ପୁଲିସ ଧରିଦବ, ତେଣୁ ଆମେ ଜାଣିକି ଲୁଚି ଲୁଚିକି କୋଉଠି ଖେଳୁ, କାହା ଘରରେ ଲୁଚିକି ଖେଳୁ, ନହେଲେ କାହା ଛାତ ଉପରେ ଯାଇକି, କୋଉ ଗଛ ମୂଳେ ଯାଇକି, କିଛି ନ ମିଳିଲେ ମଧ୍ୟ କାହା ବାଥରୁମରେ ବସିକି ସେଟ୍ କରିଦେଇଥାଉଛୁ। ସେଇଠି ବସି ହେଲେ ଆମେ ଖେଳୁଛୁ ଆଗା। ଆଉ ଗୋଟେ ଦିନ ମିଳୁଛି ନା ଆଜ୍ଞା, ମୁଁ ହେଲେ ଆମେ ହେଲେ ଛାଡୁ କି? ଆମେ ହେଲେ ଭଲସେ ଖେଳୁଛୁ ଆଜ୍ଞା। ମତେ ହେଲେ ଖେଳ ହଉଛି ଆଜ୍ଞା, ତାସ ଖେଳର କୋଉ ଖେଳ ଏମିତି ନାହିଁ ଯୋଉଟା କି ମତେ ଆସୁନି ଆଜ୍ଞା। ବୋଇଲେ ସବୁ ଖେଳ ଆଜ୍ଞା ଆଉଛି। ଗୁଡୁ ଗୁଡୁ ପାଲି, ତାସ ଖେଳରେ ଖାଲି ତାସ ଖେଳରେ କେତେ କଣ ଅଛି ନା, କାମ୍ପି ଅଛି, 29 ଅଛି, ଆଉ ବୋଇଲେ ସେଟ୍ ଅଛି, ଆଉ ବାଡିଆ ଅଛି, କେତେ ଖେଳ ଅଛି। ସବୁ ଜାଗାରେ ମୁଁ ବଢିଆ ଖେଳେ ଆଜ୍ଞା। ଆଉ ମତେ ସବୁ ଖେଳ ଆଉଛି। କଣ କହିଲେ ଆଜ୍ଞା? ପୁଲିସ ଧରୁଛି ନା ଆଜ୍ଞା, ବାଡଉଛି ତ ବି ଆଜ୍ଞା ଆମେ ଖେଳୁ ଆଜ୍ଞା। ଯାହା ହେଲେ କହିଲେ ମତେ ଗୋଟେ ବର୍ଷ ଆସୁଛି, ଆମେ ଛାଡ଼ିଦଉ କି କହୁନାହାନ୍ତି? ଏ ଠିକ କଥା। ତେଣୁ ଆମେ ଖେଳୁ ଆଜ୍ଞା। ପୁଲିସ ଧରୁଛି ଆଜ୍ଞା, ଆମେ ଆମର ବାଟ କାଢିକି ଆଜ୍ଞା ଆମେ ଖସିକି ପଳଉଛୁ ଆଜ୍ଞା, ଦୌଡ଼ିକି ପଳଉଛୁ। କିନ୍ତୁ ଆଜ୍ଞା କଣ ହେଇଥିଲା ହେଲେ, ଗତ ବର୍ଷ କଥା କହୁଛି ଆପଣଙ୍କୁ। ଗତ ବର୍ଷ ଆମର ଏଇଠି ହେଇଥିଲା, ଆମେ ସେ କାଳୁ ଘରେ ଖେଳୁଥିଲୁ ଲୁଚିକି। ତାଙ୍କର ଯୋଉ ପିଣ୍ଡାଟାରେ ଆମେ ସବୁ ଇଏ ବସିକି ଖେଳୁଥିଲୁ। ହେଲେ କଣ ହେଇଛି ଆଜ୍ଞା, ଗୋଟେ ପୁଲିସ କଣ କରିଛି, ସେମାନେ ହେଲେ ପୁଲିସ ଯାକ ବଡ ଚାଲାକି ନାହିଁ କି ଆଜ୍ଞା, ସେମାନେ କଣ କରୁଛନ୍ତି, ଅଲଗା ଡ୍ରେସ ପିନ୍ଧି ପକେଇଛନ୍ତି। ହେଲେ ତାଙ୍କ ଯୋଉ ପୁଲିସ ଭଳିଆ ଡ୍ରେସ ନ ପିନ୍ଧିକି ସାଦା ଡ୍ରେସ ପିନ୍ଧିକି ଆଇକି ବହି ପଢିକି ଆମ ସାଇଡରେ ବସିକି ଏମିତି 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 ଗୋଟେ ଗୋଟେ ଥର ଗୋଟେ ଗୋଟେ ଥର ଏମିତି ପକଉଛନ୍ତି। ଆମେ କଣ ହେଲା ଆଜ୍ଞା, ଆମେ ଜାଣିପାରିଲୁନୁ। ଆମେ ଭାବିଲୁ ଖେଳୁଛି, ହେଲେ ଆମେ ହେଲେ ଖେଳିଲୁ। ସେମାନେ ସବୁ ଜଗିକି ଥିଲେ ଉପରେ ତ ଝାମ୍ପି ପକେଇଲେ। ଆଉ ଆଜ୍ଞା କଣ ହେଇଛି ଜାଣିଛନ୍ତି ନା? କଣ ହେଇଛି କଥାଟା? ଝାମ୍ପି ସିନା ପକେଇଲେ, ଯାହା ସବୁ ପତଳା ପତଳା ଯାକ ସବୁ ଥିଲେ, ସେୟା ସବୁ ଦୌଡ଼ିକି ପଳେଇଲେ। ଆଉ ମୁଁ ଆଉ ମୋ ଭଳିଆ କେତେଟା, ଆମେ କେତେ ଜଣ ମୋଟା ମୋଟା ଯାକ ଥିଲୁ, ଆଉ ଉଠି ପାରିଲୁନୁ, ଉଠିକି ଦୌଡ଼ିବା ପାରିଲୁନୁ। ପୁଲିସ ଆମକୁ ଧରିଦେଲା, ପଛକୁ ଚାରିଟା ବାଡି ଲଗେଇଲା, ପୁଲିସ ଥାନା ନେଇଲା, ରାତି ସାରା ବସେଇଦେଲା, ଜୋର ଝାମେଲା କରେଇଲା। ହେଲେ ସେଗୁଡୁ ଆଜ୍ଞା ଗତ ବର୍ଷଠୁ ମୁଁ ଗୋଟେ ଶିକ୍ଷା ପାଇଲି ଆଜ୍ଞା। ସତରେ ଆଜ୍ଞା, ଶିକ୍ଷା ମାନେ ପାଇଗଲି ଆଜ୍ଞା। କଣ ଶିକ୍ଷା ପାଇଲି ବୋଲେ, ମୋଟା ହେଇଥିବାରୁ ତ ଆଜ୍ଞା ଧରି ପକେଇଲା। ତେଣୁ ମୁଁ ଖାଇନି ଏକା, ନ ଖାଇକି ପୁରା ଏକ୍ସରସାଇଜ କଲି, 10 କିଲୋମିଟର ଆଜ୍ଞା ଦୌଡ଼ିଲି। କମ କଥା କି ଆଜ୍ଞା? ପ୍ରତିଦିନ ଗୋଟେ ଶପଥ ନେଲି ଯେ ନାଇଁ, ନ ଇଏ କଲେ ହବନି, ନହେଲେ ସବୁଥର ପୁଲିସ ଏମିତି ଧରିଦଲେ ତ ଗଲା ନା। ତ ମୁଁ ଶପଥ ନେଲି ଯେ ନାଇଁ, ମୁଁ ଭଲସେ ଦୌଡ଼ି ସେ ପୁଲିସର ମାଡଟାକୁ ମନେ ରଖି ଏକା।
ମୁଁ କଣ କଲି କି 10 କିଲୋମିଟର ଦୌଡ଼ିଲି ଆଜ୍ଞା, ଖାଇଲିନି। ନ ଖାଇ ନାଇଁ ଖାଇକି ପତଳା ହେଲି, ତାକି ଏଥର ଯଦି ପୁଲିସ ମତେ ଧରିବ, ଧରିବାକୁ ଗଲା ବେଳେ ମୁଁ ଦୌଡ଼ି ପଳେଇବି। ଗତ ଥର ମୁଁ ମୋଟା ହେଇଯାଇଥିଲି ଯେ ପୁଲିସ ମତେ ଧରି ପକେଇଲା। ତେଣୁ ଏକା ଏଥର ପତଳା ହେଇକି ପୁରା ଫିଟ ଫାଟ ଅଛି। ଯେମିତି ପୁଲିସ ମତେ ଧରିବାକୁ ଆଇବ, ମୁଁ ଯେମିତି ଦୌଡ଼ିବି।
It's the motherfucking D-O-double G.
ଆଉ ଆଜ୍ଞା, ଆଉ କେଳି ହେଲେ ତ ଏତେ ଯାକ ସବୁ କରିବା ଏକା ନା, ନହେଲେ କେମିତି ହବ କହୁନ, କେମିତି ହବ? ଆଉ ମାଡ଼ ଯୋଉ ପୁଲିସ ମାନେ ଦଉଛନ୍ତି ଆଜ୍ଞା, ଆପଣ ଜାଣିନାହାନ୍ତି। କେବେ ଆପଣଙ୍କୁ ମାଡ଼ ବାଜିନି? ପୁରା ଲାଲ ହେଇଗଲା ଆଜ୍ଞା, ବସି ପାରିଲିନି। 15 ଦିନ ଆଉ ବସିନି ଆଜ୍ଞା, ବଡ ହଇରାଣିଆ ହେଲା। ହଁ, ଲେଟ୍ରିନ୍ ଯିବାକୁ ହେଲେ, ଇଏ କରିବାକୁ ହେଲେ ବଡ ହଇରାଣିଆ ହେଲା। ତେଣୁ ଆଜ୍ଞା ଜୁହାର କରିଦେଲି, ଜୁହାର କରିଦେଲି, ଆଉ ସେଇ ଭୁଲ କରିବି ନାହିଁ। ତେଣୁ ମୋଟା ହେବିନି କି ଦୌଡ଼ି ପାରିବିନି। କଣ ପାଇଁ ଦୌଡ଼ି ପାରିବିନି? କଣ ପାଇଁ ଗଲା? ସେଥିଲାଗି ମୁଁ ପତଳା ହେଇଗଲି। ଏବେ ପୁରା ଫିର ଫିର କରିକି ଦୌଡ଼ି। ହଁ ଆଜ୍ଞା, ହଁ ଆଜ୍ଞା, ହାର ଜିତ ତ ଲାଗିବ ଆକା, ତାସ ଖେଳ ହେଲେ ତ ସେଇଆ ଆକା। ଆଉ ହାର ଯେତେ ଲାଗିବ ଆକା। ଗତ ବର୍ଷ 70,000 ଟଙ୍କା ହାରିଥିଲି। ଏ ଯୋଉ ସେ କାଳୁ ନାଇଁ ଆଜ୍ଞା, ସିଏ ମୁଁ ଭଲ ଖେଳାଳି, ମୁଁ ଏକ ନମ୍ବରର ଖେଳାଳି। ହେଲେ ମୁଁ ଭାବିଲି କି ତାକୁ ଠକି ଦେଇକି ଏକଦମ ସେ ନେଇଯିବି ଏକଦମ ସେ। ମୁଁ ହେଲା ଖେଳାଳି ନା, କିନ୍ତୁ ସିଏ କଣ କଲା, ଚାଲାକି କରିକି ଖେଳି ଦଉଛି। ମତେ ଲାଗୁଛି ସିଏ ପଟ ଫଟ ବୋଧେ କଣ ଗୋଟେ ଇଏ କରୁଛି, ନହେଲେ ମୋଠୁ କେମିତି ଭଲ ଖେଳିଦବ ଆଜ୍ଞା? ମୋଠୁ କେମିତି ଭଲ ଖେଳିଦବ? ତ ବି ମୋଠୁ ସେ ଭଲ ଖେଳିଦେଲା। ତ ମତେ ଲାଗୁଛି କିଛି ଗେନ୍ଦ୍ରେଇ ଦେଲା ସେ ଖେଳରେ, କିଛି ଗେନ୍ଦ୍ରି ଆଗା କାଢିଛି ସେ, ନହେଲେ ଆଜ୍ଞା ଜିତି ପାରନ୍ତାନି। ସବୁଠୁ ଭଲ ଖେଳାଳି ମୁଁ। ତ ପୁଲିସ ଧରିଦେଲା। ଯଦି ଆଉ ଘଣ୍ଟାଟେ ବସିଥାନ୍ତି ତ ବୋଧେ ସୁଝି ଦେଇଥାନ୍ତି ଆଜ୍ଞା, ହେଇକି ଲକ୍ଷ୍ୟ ବୋଧେ ପାଇଯାଇଥାନ୍ତି କଣ। ଆଉ ତ ପୁଲିସ ଧରିଦେଲା, ତ 70,000 ତ ବାକି ହେଇଛି। ଆଉ ଏବେ ତ ଏଇଥର ତ ବି ବାକି ହେଇଯାଇଛି ଆଜ୍ଞା 90,000 ପାଖାପାଖି। ଚିନ୍ତା ନାହିଁ। ଆଉ ଯେ ମାଗିବି କାହାକୁ? ଘରେ ତ ମାରିଲେ ସେ ଗୋଡ ଦିଟା ହାଣିଦେବେ। ତ ଭାବିଛି ସାଙ୍ଗସାଥି ମାନଙ୍କୁ ଟିକେ ମାଗିବି ଆଉ ପଇସା ପତ୍ର ଟିକେ। ଆଉ ହେଲେ କାହାକୁ ଫୋନ କରି ଆଜ୍ଞା ଭାବୁଛି। ଯାଉଛି ଫେସବୁକରୁ ଯୋଉ ଯୋଉ ପୁରୁଣା ସାଙ୍ଗ ଗୁଡାକ ଅଛି, ଫେସବୁକରେ ଯୋଉ ପୁରୁଣା ସାଙ୍ଗ ଗୁଡା ଅଛନ୍ତି, ସେମାନଙ୍କର ସବୁ ଫୋନରେ ଇଏ ଫେସବୁକରେ ଇଏ ଗୋଟେ ମେସେଜ ପଠେଇଦବା। ଇଏ କଣ? ଏଇଟା ତ ଆମ ନାଳୁଆଟା, ଆମ ନାଳୁ ବୋଲିକି ଆମ ପିଲାଦିନ ସାଙ୍ଗଟା, ବହୁତ ଦିନ କଥା। ତାକୁ ଆଜି ଗୋଟେ ହାଇ ଲେଖି ପଠେଇ। ଆଉ ଡାଇରେକ୍ଟ ତ ଆଜ୍ଞା ପଇସା ମାଗି ହବ ନା, ତାକୁ ଟିକେ ହାଇ ଲେଖି ପଠେଇବା। ହାଇ, କେମିତି ଅଛି? ହାଇ, କଣ କିରେ, ସାଙ୍ଗ କଥା ଆଉ ମନେ ପଡୁନି କି? ହ୍ୟାପି ହ୍ୟାପି ଦଶହରା ତ ଲେଖିଲେ ହବନି, ଦଶହରା ତ ପଳେଇଲା। ବିଲେଟେଡ ଦଶହରା ବି, ତାକୁ ବିଲେଟେଡ ଏକା ଦଶହରା ନା କହୁଛନ୍ତି ନା କଣ? ବିଲେଟେଡ ଦଶହରା। କଣ କିରେ, ଭୁଲିଗଲୁ କି ମତେ? ଏମିତି କଣ ସାଙ୍ଗମାନଙ୍କୁ ଭୁଲିଗଲେ ହେବ? ଏଇଟା ମୋର ନମ୍ବର। ମୁଁ ତତେ ବହୁତ ମନେ ପଡୁଛି, ପିଲାଦିନର ସବୁ କଥା ମନେ ପଡୁଛି, କେମିତି ଆମେ ସାମଲ ଘରେ ଗଛରୁ ଆମ୍ବ ଚୋରାଉଥିଲେ, ସବୁ ମନେ ପଡୁଛି।
ରିପ୍ଲାଏ କରେ, ଏଇଟା ମୋର ନମ୍ବର। ଏମିତି 50 ଜଣଙ୍କୁ ନମ୍ବର ଯଦି ମୁଁ ପଠେଇଦେଲି ଆଜ୍ଞା, 50ଟା ଯଦି ନମ୍ବର ପଠେଇଦେଲେ ଆଟଲିଷ୍ଟ କିଛି ନହେଲେ ଆଜ୍ଞା 5-7 ଜଣ ଯଦି ଦେଇଦେଲେ 10,000 ଲେଖେ ଜଣେ ଜଣେ ଆଜ୍ଞା ସାଙ୍ଗ ଯଦି ଦେଇଦେଲେ ହେଲେ ତ 70-90 ହଜାର ହେଇଯିବ ଆଜ୍ଞା। ଦେଖାଯାଉ, ଇଣ୍ଡିଆ ସମସ୍ତଙ୍କୁ ମେସେଜ କରିଦଉଛି, ନହେଲେ ଆଜ୍ଞା ସୁଝିକି ଆଉ ଗୋଟେ ଜଣକୁ ଫୋନ କରୁଛି। ହ୍ୟାଲୋ ଦଣ୍ଡପାଣି, କେମିତି ଅଛୁ କିରେ? ଭଲ ଅଛୁ? ଆଉ ଘରେ ସମସ୍ତେ କେମିତି ଅଛନ୍ତି କିରେ? ଭଲ ସବୁ?
It's the motherfucking D-O-Double-G.
ହଁ ରେ, ଭଲରେ ସବୁ ଭଲ, ଇନ୍ଦିଆ ଚାଲିଛି। ଆଉ କଣ କିଛି ମନେ ପକଉନୁ? ତୋ କଥା ଏକା ମୁଁ ବହୁତ ଭାବିଥାଉଛି ରେ, ବହୁତ ଭାବିଥାଉଛି। ଯାହାହେଲେ ସାଙ୍ଗ ଗୁଡା ଏମିତି ଭୁଲି ଯାଉଛନ୍ତି, ବଡ ଦୁଃଖ ଲାଗୁଛି ରେ। କଣ ସାଙ୍ଗମାନେ ସାଙ୍ଗମାନଙ୍କୁ ମନେ ରଖିବା କଥା ନା, ଆଉ ସାଙ୍ଗ ନହେଲେ କଣ? ସାଙ୍ଗ ହେଲେ ସାଙ୍ଗମାନଙ୍କୁ ମନେ ରଖିବା କଥା, ଆଉ ସୁବିଧା ଅସୁବିଧା ହେଲେ ସାହାଯ୍ୟ ହେଲେ କରିବା କଥା। ମୁଁ ବି ତୋ ଅସୁବିଧାରେ ତୋତେ ସାହାଯ୍ୟ କରିବି, ତୁ ବି ମୋ ଅସୁବିଧାରେ ସାହାଯ୍ୟ ମତେ କରୁ। ତ ଇନ୍ଦିଆ ନା, ସାଙ୍ଗସାଥି ନ କାମ ହେଲେ ଇଏ କଣ ହବ? ତୋ ପାଖରେ ଗୋଟେ କାମ ଥିଲା ରେ, ଛୋଟ କାମଟେ ଥିଲା। ଏ 20,000 ଟିକେ ଦେଇଥିବୁ କିରେ, ପଠେଇଥିବୁ କିରେ? ମୁଁ ଦେଇଦେଇ ଦରକାର ଅଛି ରେ। ଏ 20 ନ ହଉ, 20,000 ହଁ ହେଲା, ଆଉ ସୁବିଧା ଅସୁବିଧା ପଇସା ନଥିବ, ଆଉ 10,000 ଟିକେ ପଠେଇଦେ ରେ, 10,000 ଟିକେ। ହଁ ହଁ ହଁ, ପଠେଇଦବୁ ହେଲା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମତେ ଶୁଣା ଯାଉଛି? ଶୁଣା ଯାଉଛି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶଳା ଫୋନ କାଟିଦେଲା। ଏମିତି ହେଲେ କେତେଟା ଧୋକେବାଜ ସାଙ୍ଗ ଥାଉଛନ୍ତି ଦେଖ। ହେଁ, ସାଙ୍ଗଟା ଯଦି ଫୋନ କଲାନି କଲାନି, ଅସୁବିଧା ସମୟରେ ଟିକେ ପଇସା ମାଗୁଛି ଯଦି ସାହାଯ୍ୟ କରିଦେଲେ କଣ ହେଲା? ଫୋନଟାକୁ କାଟିଦେଲା। ଶୁଣା ଯାଉଛି, ମୁଁ ଜାଣିଛି ତାକୁ ଠିକ ଶୁଣା ଯାଉଛି। ତ ବି ମତେ କଣ କହୁଛି ନା, hello hello hello, network problem ହଉଛି କହି ଫୋନ କାଟିଦେଲା। ମୁଁ ଚାଲାକି ଜାଣୁନି କି? ଏମିତି ସମସ୍ତଙ୍କୁ ମୁଁ ଫୋନ କରିବା, କିଏ ନା କିଏ ତ ଦବ ନା, ଆଉ ନହେଲେ କେମିତି ସୁଝେଇବି? ସମସ୍ତଙ୍କୁ ମୁଁ ଏମିତି ଫୋନ ଲଗଉଛି, ସମସ୍ତଙ୍କୁ ଏମିତି ମୁଁ ଫୋନ କରୁଛି ହେଲା। ଆଉ ତୁମର ସେଇଠି କେମିତି କୁମାର ପୂର୍ଣ୍ଣିମା ହେଲା, ତୁମେ କେତେ ପଇସା ଜିତିଲ କି ହାରିଲ, ମତେ କମେଣ୍ଟ ବକ୍ସରେ ସବୁ ଲେଖିକି ଜଣେଇବ, ଖେଳିଲ କି ନାଇଁ ତାସ। ବାଏ ବାଏ ଆଜ୍ଞା।